ପୁଣି ପାକିସ୍ତାନ ଯିବେ ଜେଡି ଭାନ୍ସ। ଇସଲାମାବାଦରେ ହେବାକୁ ଥିବା ଇରାନ ଆମେରିକା ଶାନ୍ତି ଆଲୋଚନାର ନେତୃତ୍ୱ ନେବେ ଆମେରିକା ଉପରାଷ୍ଟ୍ରପତି। ଶାନ୍ତି ଆଲୋଚନାରେ ଆଜି ପାକିସ୍ତାନ ଯିବାକୁ ଥିବା ଆମେରିକା ପ୍ରତିନିଧି ଦଳର ନେତୃତ୍ୱ ଜେଡି ଭାନ୍ସ ନେବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ସୁରକ୍ଷା କାରଣରୁ ଭାନ୍ସ ଯିବେ ନାହିଁ ବୋଲି ସଂକେତ ଦେଇଥିଲେ, କିନ୍ତୁ ଏବେ ଭାନ୍ସ ଯିବା ସ୍ପଷ୍ଟ ହୋଇଛି। ଆମେରିକାର ପ୍ରତିନିଧି ଦଳରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ, ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍, ରାଷ୍ଟ୍ରପତି ଟ୍ରମ୍ପଙ୍କ ଜ୍ୱାଇଁ ତଥା ବରିଷ୍ଠ ପରାମର୍ଶଦାତା ଜାରେଡ୍ କୁଶନର ସାମିଲ ଅଛନ୍ତି। ପ୍ରତିନିଧି ଦଳର ଗସ୍ତ ପୂର୍ବରୁ ଇରାନକୁ ବଡ଼ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡିଲ୍ ନ ମାନିଲେ ଇରାନ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପ୍ରିଲ 11 ଓ 12 ତାରିଖରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ଆଲୋଚନା 21 ଘଣ୍ଟା ଧରି ଚାଲିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆଉ ଇରାନ ପକ୍ଷରୁ ସମୁଦ୍ର ପଥରେ ଜାହାଜ ଉପରକୁ ଗୁଳି ଚାଳନା କରାଯାଉଥିବାରୁ ରାଷ୍ଟ୍ରପତି ଟ୍ରମ୍ପ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଇରାନ ଏକ ଉଚିତ ଚୁକ୍ତି ଗ୍ରହଣ ନ କରେ, ତେବେ ଆମେରିକା ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜ୍ ଗୁଡ଼ିକୁ ଟାର୍ଗେଟ କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ଇରାନ ଆମେରିକା ମଧ୍ୟରେ ଆଲୋଚନା ପାଇଁ ପାକିସ୍ତାନ ମଧ୍ୟସ୍ଥି ସାଜିଛି। ବିଶ୍ୱ ବଜାରରେ ତେଲ ଦର ଏବଂ ସାମୁଦ୍ରିକ ବ୍ୟାପାରକୁ ସ୍ୱାଭାବିକ କରିବା ପାଇଁ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। କାଲି ସନ୍ଧ୍ୟାରେ ଆମେରିକା ପ୍ରତିନିଧି ଦଳ ଇସଲାମାବାଦରେ ପହଞ୍ଚିବେ। ତେବେ ଉଭୟ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଥିଲେ ମଧ୍ୟ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଶେଷ ଚେଷ୍ଟା କରାଯାଉଛି।